ଜଳୁଛି ଜାଳୁଛି ଏଥରର ଖରା। ଚଳିତ ଗ୍ରୀଷ୍ମରେ ଏବେ ସୁଦ୍ଧା ରାଜ୍ୟରେ ଆସିଲାଣି 96ଟି ଅଂଶୁଘାତ ଜନିତ ମୃତ୍ୟୁ ଅଭିଯୋଗ। ମେ 30 ସୁଦ୍ଧା 42ଟି ଅଭିଯୋଗ ଆସିଥିବା ବେଳେ ଗତ 48 ଘଣ୍ଟାରେ ଅଂଶୁଘାତରେ 54 ଜଣଙ୍କର ମୃତ୍ୟୁ ଅଭିଯୋଗ ହୋଇଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କର କାର୍ଯ୍ୟାଳୟ ପକ୍ଷରୁ ପ୍ରେସ୍ ରିଲିଜ୍ ଜରିଆରେ ସୂଚନା ଦିଆଯାଇଛି। ସେଥିରେ ଦର୍ଶାଯାଇଛି ଯେ ମୋଟ 96ଟି ଅଂଶୁଘାତ ଜନିତ ମୃତ୍ୟୁ ଅଭିଯୋଗ ମଧ୍ୟରୁ 9 ଜଣଙ୍କର ଜୀବନର ପ୍ରକୃତରେ ଅଂଶୁଘାତରେ ଯାଇଛି ବୋଲି ସ୍ପଷ୍ଟ ହୋଇଛି। 6 ଜଣଙ୍କର ମୃତ୍ୟୁ ଅନ୍ୟ କାରଣ ଘଟିଛି ଏବଂ 81ଟି ମୃତ୍ୟୁ ଏବେ ବି ତଦନ୍ତରେ ରହିଛି। ସେପଟେ ରାଉରକେଲାରେ ଗତ 2 ଦିନ ଭିତରେ 10 ଜଣଙ୍କର ମୃତ୍ୟୁ ହିଟ୍ୱେଭ୍ ଯୋଗୁଁ ହେଉଛି ବୋଲି ସୂଚନା ଦେଇଛନ୍ତି ରାଉରକେଲା ଅତିରିକ୍ତ ଜିଲ୍ଲାପାଳ। ଅନ୍ୟ 8 ଜଣଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଛି। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଏବଂ ଆମର ପ୍ରତିନିଧି ବିବର୍ତ୍ତନ ପଣ୍ଡା ମଧ୍ୟ ଯୋଡ଼ି ହୋଇଛନ୍ତି ଆମ ସହିତ। ପବନ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ରାଉରକେଲାରେ ବର୍ତ୍ତମାନ ଯଦି ଦେଖିବା, ଅଂଶୁଘାତ ଜନିତ ମୃତ୍ୟୁ ଯାହା କୁହାଯାଉଛି, ଗତ 2 ଦିନରେ 10 ଜଣଙ୍କର ହିଟୱେଭ୍ ଯୋଗୁଁ ମୃତ୍ୟୁ ହୋଇଥିବା ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇସାରିଛନ୍ତି। ଯଦି 8 ଜଣଙ୍କର ଅସ୍ୱାଭାବିକ ମୃତ୍ୟୁ କୁହାଯାଉଛି, କେମିତି ସ୍ଥିତି ବର୍ତ୍ତମାନ ରାଉରକେଲାରେ ଆପଣ ଦେଖୁଛନ୍ତି ଏବଂ କିଭଳି ଭାବରେ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି, କେମିତି ଲୋକମାନଙ୍କୁ ସଚେତନ କରାଯାଉଛି, ଯେଭଳି ଭାବରେ ହିଟୱେଭ୍ ବିଶେଷ କରିକି ପଶ୍ଚିମ ଓଡ଼ିଶାରେ ରହୁଛି ଏ ଦିନମାନଙ୍କରେ?
ଦେଖନ୍ତୁ ସ୍ନିଗ୍ଧା, କହିବା ପାଇଁ ଚାହିଁବି, ରାଉରକେଲା ସହର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଗତ 2 ଦିନ ହେଲା ପାଗ କୋହଲା ରହିଛି। ଯେଉଁ ଭାବରେ ପ୍ରଚଣ୍ଡ ଖରା ଥିଲା, ତାତି ଗୁଳୁଗୁଳି ଥିଲା, ସେଥିରୁ ଟିକେ ତ୍ରାହି ମିଳିଛି ଏବଂ ସେଥିପାଇଁ ବୋଧ ହୁଏ ଏ ଯେଉଁ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିଛି କହିଲେ ଭୁଲ ହେବ ନାହିଁ। ଅପରପକ୍ଷେ ଯେଉଁ ପେସେଣ୍ଟ ମାନେ ଯେଉଁ ଆସୁଥିଲେ, ଯେଉଁମାନେ କି ଅଂଶୁଘାତ ଜନିତ ରୋଗରେ ଆକ୍ରାନ୍ତ ହୋଇକି ରାଉରକେଲା ସରକାରୀ ହସ୍ପିଟାଲ ଆସୁଥିଲେ, ତାଙ୍କ ସଂଖ୍ୟା ମଧ୍ୟ କ୍ରମାଗତ ଭାବରେ ହ୍ରାସ ପାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, 10 ଜଣଙ୍କର ମୃତ୍ୟୁ ଅଂଶୁଘାତ ଜନିତ ହୋଇଛି ବୋଲି ଅତିରିକ୍ତ ଜିଲ୍ଲାପାଳ ଗତକାଲି ପ୍ରତିକ୍ରିୟା ରଖି ସାରିଛନ୍ତି। ଏବଂ ଆଉ 8 ଜଣ ଯେଉଁମାନେ କି ବ୍ଲଡ୍ ଡେଡ୍ ରିସିଭ୍ କରାଯାଇଥିଲା ରାଉରକେଲା ସରକାରୀ ହସ୍ପିଟାଲରେ, ତାଙ୍କର ପୋଷ୍ଟମର୍ଟମ ସରିଯାଇଛି। ଆଜି ଦ୍ୱିପହର ସୁଦ୍ଧା ସେ ରିପୋର୍ଟ ଆସିଲେ ତାପରେ ଜଣାପଡ଼ିବ ଯେ ସେମାନେ ଯେଉଁ 8 ଜଣ ଯେଉଁ ବ୍ଲଡ୍ ଡେଡ୍ ରିସିଭ୍ କରାଯାଇଥିଲା, ସେ ବ୍ଲଡ୍ ଡେଡ୍ 8 ଜଣ ଯାକ ସେମାନେ ଅଂଶୁଘାତରେ ମୃତ୍ୟୁ ହେଇଛି ନା ଅନ୍ୟ କେଉଁ କାରଣ ପାଇଁ ହେଇଛି। କିନ୍ତୁ ନିଶ୍ଚିତ ରୂପରେ ଚିନ୍ତା ବଢ଼ାଇଛି, 18 ଜଣଙ୍କର କେବଳ ରାଉରକେଲା ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ଯେଉଁ ରୋଗୀମାନେ ଆସିଥିଲେ, 18 ଜଣଙ୍କର ଜୀବନ ଯାଇଛି। ଏବଂ ଏଇ ଯେଉଁ ମହାମାରୀ କହିଲେ ଭୁଲ ହେବନି, ଅଂଶୁଘାତ ଭଳି ନାମକ ଯେଉଁ ମହାମାରୀ ଆସିଲା, ତାହା 18ଟି ଜୀବନ ମଧ୍ୟ ନେଇଛି। ଏବଂ କୁହାଯାଉଛି ଯେ ଏବେ ମଧ୍ୟ ବିଭିନ୍ନ ହସ୍ପିଟାଲ ଏବେ ମଧ୍ୟ ରୋଗୀ ଯେଉଁମାନେ କି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ସ୍ନିଗ୍ଧା, କହିବା ପାଇଁ ଚାହିଁବି, ପ୍ରଫେସର ବୁଟେଶ୍ୱର ପ୍ରଧାନ, ଯିଏକି ମେଡିସିନ ବିଭାଗର ଏଚଓଡି ଅଛନ୍ତି ଭୀମସାରର, ଏବଂ ଅଶୋକ ପାଇକରାୟ, ଯିଏକି ଭୁବନେଶ୍ୱରରୁ ଆସିଛନ୍ତି, ଏବଂ ଅର୍ଘ୍ୟ ପ୍ରଧାନ, ଏ ତିନି ଜଣ ଏ ଯେଉଁ ଡକ୍ଟରଙ୍କ ଟିମ୍, ଯେଉଁମାନେ କି ଗତକାଲି ଠାରୁ ହିଁ ରାଉରକେଲା ସରକାରୀ ହସ୍ପିଟାଲର ବିଭିନ୍ନ ଡିପାର୍ଟମେଣ୍ଟକୁ ଯାଇଛନ୍ତି, ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ସେଇ ଟିମ୍ ଆଜି ମଧ୍ୟ ରାଉରକେଲାର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏବଂ ଫିଲ୍ଡ ଭିଜିଟ୍ ମଧ୍ୟ କରିବେ। ଏବଂ ତିନୋଟି ପୃଥକ ପୃଥକ ଟିମ୍, ଯେମିତି ଦିଲ୍ଲୀରୁ ମଧ୍ୟ ଏକ ଟିମ୍ ମଧ୍ୟ ଆସିବାର ଯାହା ସୂଚନା ରହିଛି, ଏବଂ ସୁନ୍ଦରଗଡ଼ ମେଡିକାଲ ଟିମ୍, ମେଡିକାଲ ଅଫିସରୁ ମଧ୍ୟ ଏକ ଟିମ୍ ମଧ୍ୟ ଆସିଛି, ସେମାନେ ମଧ୍ୟ ଫିଲ୍ଡ ଭିଜିଟ୍ କରୁଛନ୍ତି। ତା ସହିତ ଭୁବନେଶ୍ୱରରୁ ମଧ୍ୟ ଏକ ଟିମ୍ ଆସି ପହଞ୍ଚିଥିଲା ଗତକାଲି, ଯେଉଁମାନେ ବିଭିନ୍ନ ପ୍ରକ୍ରିୟା ଏବଂ ବିଭିନ୍ନ ସ୍ଥିତି ଯାଞ୍ଚ କରୁଛନ୍ତି ଏବଂ ସେମାନେ ଏଠୁ ଫେରିବା ପରେ ସେମାନେ ଯାଇ ସେଠି ରିପୋର୍ଟ ଦେବେ। ସ୍ନିଗ୍ଧା।
ଓକେ, ରିପୋର୍ଟକୁ ମଧ୍ୟ ଅପେକ୍ଷା ରହିବ ଏବଂ ଯେଉଁଭଳି ଭାବରେ ଏ ଦିଗରେ ସଚେତନ କରାଯାଉଛି ଏବଂ ଯଦିଓ ତାତି କମ୍ ରହିଛି, କିନ୍ତୁ ପ୍ରବଳ ଗୁଳୁଗୁଳି ଏବଂ ଆର୍ଦ୍ରତା କୋଉଠି ନା କୋଉଠି ଏହାର ମୁଖ୍ୟ କାରଣ ରହୁଛି। ଧନ୍ୟବାଦ ପବନ, ସବିଶେଷ ସୂଚନା ପାଇଁ।